ବିଶ୍ୱର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ପୁଣି ଥରେ ମପା ହେବ। ଏନେଇ ଚୀନ ଓ ନେପାଳ ପକ୍ଷରୁ ମିଳିତ ଭାବେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ନେପାଳ ସରକାରଙ୍କ ପକ୍ଷରୁ ପର୍ବତ ଆରୋହଣକାରୀଙ୍କ ଟିମ୍ ମାଉଣ୍ଟ ଏଭରେଷ୍ଟକୁ ପଠାଯାଇଛି। 2015ରେ ନେପାଳରେ ସୃଷ୍ଟି ହୋଇଥିବା ପ୍ରଳୟଙ୍କରୀ ଭୂମିକମ୍ପ ପରେ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା କମିଯାଇଥିବା ନେଇ ଚର୍ଚ୍ଚା ହେବା ପରେ ଚୀନ ଓ ନେପାଳ ପକ୍ଷରୁ ଏହି ନିଷ୍ପତ୍ତି ହୋଇଛି। ନିକଟରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନେପାଳ ଗସ୍ତରେ ଯାଇଥିବା ବେଳେ ଏଭରେଷ୍ଟର ଉଚ୍ଚତା ପୁଣି ଥରେ ମାପିବା ପାଇଁ ଘୋଷଣା କରାଯାଇଥିଲା। ଭୂମିକମ୍ପ ପରେ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ପ୍ରାୟ 3 ସେମି କମିଯାଇଥିବା ଭୂତତ୍ତ୍ୱବିତ୍ମାନେ ମତ ଦେଉଛନ୍ତି। ବର୍ତ୍ତମାନ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା 8848 ମିଟର ରହିଛି। 1954 ମସିହାରେ ଭାରତୀୟ ସର୍ଭେ ଟିମ୍ ପକ୍ଷରୁ ପ୍ରଥମ ଥର ପାଇଁ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ମପାଯାଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ସର୍ଭେ ଟିମ୍ ପକ୍ଷରୁ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ମପାଯାଇଥିଲେ ବି ଭାରତୀୟ ସର୍ଭେ ଟିମ୍ର ମାପକୁ ସମସ୍ତେ ଗ୍ରହଣ କରିଛନ୍ତି।